ୟୁଟ୍ୟୁବରୁ ଚାଷ ଶିଖି ବନିଗଲେ ଜଣେ ପେଷାଦାର ଚାଷୀ। ଏଭଳି ଏକ ଖବର ଆମ ନଜରକୁ ଆସିଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ରତାଗଡ଼ ଗାଁରେ। ଚାଷୀ ହେଉଛନ୍ତି ଦୀପକ ସେନାପତି। ଦୀପକଙ୍କର ପିଲାବେଳୁ ଚାଷ ପ୍ରତି ବେଶ ଦୁର୍ବଳତା ଥିଲା। ସେ ପାଠ ପଢ଼ିବା ବେଳେ ବାପାଙ୍କ ସହ ମିଶି ଚାଷ କରୁଥିଲେ। ପାଠପଢ଼ା ସରିବା ପରେ ୟୁଟ୍ୟୁବ୍ ଦେଖି ଚାଷ ଶିଖିଲେ। ଏବେ ଦୀପକ ଏମ୍ସ ମେଡିକାଲରେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ଏବେ ବି ଚାଷକୁ ଭୁଲି ନାହାନ୍ତି।
କ'ଣ
ଆଜ୍ଞା, ମୁଁ ତ ଗ୍ରାଜୁଏସନ୍ କରିଥିଲି। ଗ୍ରାଜୁଏସନ୍ କରିବା ଭିତରେ ମୁଁ ଏମ୍ସରେ ସୁରକ୍ଷାକର୍ମୀ ଜବ୍ରେ ଅଲରେଡ଼ି ଅଛି। ଥିଲାବେଳେ ବାପା ଚାଷ କରନ୍ତି। ବାପା ଚାଷ କରେ, ବାପା ବୟସ ହେଲାଣି, ବାପା ବି ଚାଷ ବିଲରେ ରହୁଛନ୍ତି, ଚାଷ କାମ କରୁଛନ୍ତି। ସାନ ଭାଇ ବାପାଙ୍କୁ ହେଲ୍ପ କରନ୍ତି। ମୁଁ ସାନ ଭାଇ ଯେତିକି କରିବା ଅପେକ୍ଷା ମୁଁ ତାକୁ ଟେକ୍ନିକ୍ ବତେଇକି ସବୁ ୟୁଟ୍ୟୁବରେ କେମିତି କ'ଣ ଚାଷ ହୁଏ, ଆଉ ଯେଉଁ ଜିନିଷ ନ ଜାଣିପାରୁଛୁ, 4-5 ଏକର ଜାଗାରେ ବାଇଗଣ ଲାଗିଛି, ବ୍ରୋକୋଲି ଲାଗିଛି, ଫୁଲକୋବି ଲାଗିଛି, ଆଉ ଆମର ନାଲି ବନ୍ଧା ଲାଗିଛି, ରେଡ଼୍ କଲର୍ ବନ୍ଧା, ଆଉ କଲରା ବି ଲାଗିଛି। ସବୁ ମିଶିକି ଦୁଇ ଭାଇ ଯାକ ପ୍ରାୟ ସାନ ଭାଇ ବିଲରେ ରହୁଛି। ମୁଁ ଜବ୍ରୁ ଆସିଲା ପରେ ଯେତେବେଳେ ଫାଙ୍କା ମିଳେ, ମୁଁ ଆସିକି ସବୁ ଟାଇମ୍ରେ ତାକୁ ହେଲ୍ପ କରେ। ପ୍ରାୟ 90% ମୁଁ ତାକୁ ହେଲ୍ପ କରୁଛି। ଆଉ ଭଲ ଲାଭ ବି ହେଉଛି ଚାଷରେ, ଆଉ ଚାଷରେ ଲସ୍ ନାହିଁ। ଆଉ ଯେଉଁମାନେ ଆଗକୁ ଯୁବପିଢ଼ିମାନେ ଚାଷ କରିବାକୁ ଚାହୁଁନ୍ତି, ମୁଁ ତାକୁ କହୁଛନ୍ତି ଆଉ ଚାଷରେ ସବୁ ଧ୍ୟାନ ଦିଅନ୍ତୁ। ଚାଷ ଉପରେ ବହୁତ ଲାଭ ଅଛି, କିନ୍ତୁ ଚାଷ କାମରେ ଆପଣ ଲିପ୍ତ ରହିବାର ଅଛି।
ନା, ଦେଖନ୍ତୁ, ବେଳେବେଳେ କହୁଛନ୍ତି ଚାଷ କରିବା ଦ୍ୱାରା କ୍ଷତି ହେଉଛି, ସେ ଆପଣଙ୍କର ସେତିକି ଫିଲ୍ ହେଉନି ଯେ?
ଆଜ୍ଞା, କ୍ଷତି ଲାଭ ଲସ୍ ସବୁଥିରେ ହେବ। ବିଜନେସ୍ କଲେ ବି ଆପଣଙ୍କ ଲାଭ ଲସ୍ ହେବ, ହେବ ନାହିଁ କେମିତି? ସବୁ ଜିନିଷ ବିଜନେସ୍ ଲାଭ ଲସ୍ ହୁଏ, ମଣିଷ ଲାଭ ବି କରନ୍ତି। ଆଉ ଆପଣ ଖାଲି ଲାଭ ଖୋଜିଲେ କେମିତି ହେବ?
କେତେ ଏକର ଜାଗାରେ ଆପଣ ଜାଗା, ନିଜ ଜାଗା ନା?
ଜାଗା ତ ଆମର ଅଛି, ବହେ ଜାଗା ଅଛି, କିନ୍ତୁ ଆମେ 4-5 ଏକର ଜାଗାରେ ଆମେ ଚାଷ କରୁଛୁ। ଧାନ ବିଲ ତ ଆଜିକାଲି ଆଉ ସେପଟେ ଧାନରେ ବେଶୀ ଲାଭ ନାହିଁ। ଧାନ ସେପଟେ ଆମେ ପ୍ରାୟ କରୁନୁ। ଆଉ ଧାନ ଏପଟେ ଫସଲ ପନିପରିବାରେ ଅଧିକା ଲାଭ ରହୁଛି। ଆମ କଟକ ଭୁବନେଶ୍ୱର ମଝିରେ ରହୁଛୁ। ଆଉ ଫସଲ ଭଲ, ବାଇଗଣ ଫାଇଗଣ, କୋବି ହେରିକା ହେଉଛି ଆମର, କାର୍ତ୍ତିକ ମାସରୁ ଷ୍ଟାର୍ଟ ହେଉଛି। ବ୍ରୋକୋଲି ବି ଲାଗୁଛି, ସବୁ ଜିନିଷ ହେଉଛି। ଲାଷ୍ଟକୁ ଖରା ଦିନ ହେଲା ପରେ ଆମ ସୁଇଟ୍ କର୍ନ ମକା ବି ଲାଗିବ। ଆଉ ମକାରେ ବି ଭଲ ପଇସା ଆସେ। ମକା ପିସ୍ 12 ଟଙ୍କା ଲେଖା ରୁହେ। 3-4 ଏକର ମକା ଲାଗେ, ଭଲ ଆମଦାନୀ ହୁଏ ମକାରୁ। ଆଉ ବାପା ଆମ ଗାଁ ବିଲକୁ ଆସନ୍ତି, ବାପା ପ୍ରାୟ ବିଲରେ ରୁହନ୍ତି। ମୁଁ ଯେତେବେଳେ ବି ଜବ୍ରୁ ଆସେ, ବିଲରେ ବାପାଙ୍କୁ ହେଲ୍ପ କରେ।
କେତେ ଇନକମ୍ ହୁଏ ଆନୁମାନିକ ଇୟରଲି?
ଇନକମ୍ ଇୟରଲି ଆନୁଆଲ୍ ଇନକମ୍ 8 ଲକ୍ଷ ପାଖାପାଖି ହେଇଯାଏ ଆଭରେଜରେ।
ଆପଣ କେତେ ଖୁସି ଅଛନ୍ତି ଏବଂ ଯୁବପିଢ଼ିକି କ'ଣ ମେସେଜ ଦେବେ?
ଯୁବପିଢ଼ିକି ଏହା ଖୁସି ଦେଉଛି ଯେ ରିଲ୍ସ ବନେଇବା ଅପେକ୍ଷା ଯେଉଁ ଫାଲତୁ ରିଲ୍ସ ସବୁ ବନାଉଛନ୍ତି, ବୁଲୁଛନ୍ତି ଚାରିଆଡ଼େ, ଫାଲତୁ କାମ କରୁଛନ୍ତି, ମଦ ଫଦ ପିଇକି ଦାରୁ ଫାରୁ ବୁଲୁଛନ୍ତି, ସେଟା କିଛି ଆପଣମାନେ କାର୍ଯ୍ୟରେ ଲାଗନ୍ତୁ, ଚାଷବାସ କରନ୍ତୁ, ନାଇଁ ତ କିଛି କାମ କର୍ମ କରନ୍ତୁ। ଆଜିକାଲି ଯଦି ଚାଷ ନ କରିବେ, ଦିନକୁ ଦିନ ଚାଷ ଲୋପ ହେଇଗଲାଣି। ଚାଷ ଆଜିକାଲି ସିନା କଲେ ଆମେ ସବୁ ଖାଇବା, ଚାଷ ନ କଲେ କ'ଣ କରିବା?
ଚାକିରି ସହିତ ସେ ଚାଷ ମଧ୍ୟ କରୁଛନ୍ତି। ଆଉ ତାଙ୍କ ଚାଷ ଜମିରେ ଓଲକୋବି, ବନ୍ଧାକୋବି, ବାଇଗଣ, କଦଳୀ, ମୂଳା, ଟମାଟୋ ଆଦି ବିଭିନ୍ନ ପରିବା ଲଗାଇଛନ୍ତି। ଆଉ ସଫଳ ଚାଷୀ ଭାବେ ବେଶ ସେ ପରିଚିତ ମଧ୍ୟ ହୋଇଛନ୍ତି।
ସିଏ ବିଏ ପାସ୍ କରିକି ଆଉ ଚାଷ ପ୍ରତି ମନ ବଳେଇଛନ୍ତି। ତା ଲୋକ ୟୁଟ୍ୟୁବ୍ ଦେଖିକି ଭଲ ଚାଷ ହେଲାଠୁ 3-4 ଏକର ବିଲରେ ବାଇଗଣ, କଲରା ଆଉ କୋବି, ବ୍ରୋକୋଲି କୋବି ଲାଗିଛି, ଲଗେଇଛନ୍ତି। ଆଉ ସିଏ ଆମ ଗାଁର ଗୋଟେ ଗର୍ବ ଗୌରବ ଯେ ମାନେ +2 ପଢ଼ିକି ଆଜିକାଲି ଯୁବପିଢ଼ି ଯେମିତି କିଛି କରୁନାହାନ୍ତି, ମାନେ ପାଠ ପଢ଼ିକି ସିଏ ଏଇ ଯେଉଁ ଚାଷ ପ୍ରତି ମନ ବଳେଇଛନ୍ତି। ଆଉ ଆମ ମୋର ଖୁସି ଲାଗୁଛି ସିଏ ମାନେ ଏଇ କାମ କରୁଛନ୍ତି ବୋଲି।
ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଏମବିସି ଟିଭି।